ଓହୋ, ପ୍ରକୃତି ବି ଭାବୁଥିବ ମୁଁ କାହାକୁ ଏସବୁ ଜନ୍ମ ନେଇଛି। କାହିଁକି ନା ଯଦି ଖରା ହେଲା, ବହୁତ ଖରା, ବହୁତ ଖରା, ବହୁତ ଖରା। ଯଦି ଶୀତ ହେଲା, ବହୁତ ଥଣ୍ଡା, ବହୁତ ଥଣ୍ଡା, ବହୁତ ଥଣ୍ଡା। ଯଦି ଏବେ ବର୍ଷା ହେଉଛି, ବହୁତ ବର୍ଷା, ବର୍ଷାରେ ସବୁ ଭାସିଗଲେଣି। ଦେଖନ୍ତୁ, ବର୍ଷା କଥା କହୁ ଆମର ପକୋଡ଼ି ବନିକି ତିଆରି ହେଇଗଲାଣି। ବର୍ତ୍ତମାନ ବର୍ଷାରେ ଆମେ କିଛି ପକୋଡ଼ି ଖାଇବା। ପକୋଡ଼ି ଖାଇବା ପରେ ବଳିଗଲା ଆମର ପକୋଡ଼ି, ତାକୁ ଆମେ ବନେଇ ନେବା ଆମର କିଛି ପକୋଡ଼ି ତରକାରୀ। ପକୋଡ଼ି ତରକାରୀ ସବୁ ଫୁଟଣ କରିକି ବହୁତ ଭଲ ଭାବରେ ପିଆଜକୁ, ମସଲାକୁ ସବୁ କଷି ନେଲି। ତା ସହିତ ଅଦା, ରସୁଣ, ଗୋଟା ମସଲା, ଗୁଣ୍ଡ ମସଲା ସବୁ କଷିକି ଟମାଟୋକୁ ମଧ୍ୟ ବହୁତ ଭଲ ଭାବରେ କଷା ହେଇଗଲା। ସେଥିରେ କସୁରୀ ମେଥି ମଧ୍ୟ ଏଡ଼୍ କରାହେଲା, ଲୁଣ ଏଡ଼୍ କରାହେଲା, ସବୁ ମସଲା, ସବୁ ଡିଟେଲ୍ସ ଯଦି ଜାଣିବାକୁ ଚାହାନ୍ତି, ତାହେଲେ ମୋର ଏହାର ଲଙ୍ଗ୍ ଭିଡ଼ିଓ ବି ଅପଲୋଡ଼ ହେଇଛି। ଅନ୍ନ ସମ୍ପନ୍ନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ରେସିପି ସବୁ ପାଇନିଅନ୍ତୁ। ସେଥିରେ ପୁଣି ପକାହେଲା ଆମର ଦହି। ଦହିକୁ ଫୁଟିବା ପରେ ବହୁତ ଭଲ ଭାବରେ କଷା ହେଲା। କଷିକି ପୁଣି ପାଣି ଦେଇକି ପାଣି ଫୁଟିଲା ପରେ ପକୁଡ଼ି ଆଉ ଧନିଆ ପତ୍ର।